ଆଜି ନାମାଙ୍କନ ଦାଖଲ କରିବେ ହେଭି ୱେଟ୍ ନେତା। ହିଞ୍ଜିଳି ପରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରୁ ନାମାଙ୍କନ ଭରିବେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ରାଲି ଓ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିବେ ପ୍ରାର୍ଥୀ। ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ କରିବେ ନାମାଙ୍କନ। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଦାଖଲ କରିବେ ପ୍ରାର୍ଥୀପତ୍ର। ପୁରୀରୁ ନାମାଙ୍କନ ଭରିବେ ଅରୂପ ପଟ୍ଟନାୟକ। ସୋସିଆଲ ମିଡିଆରେ ନୟାଗଡ଼ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ କଦର୍ଯ୍ୟ କରି ଦେଖାଇବା ଘଟଣା। ସମ୍ବିତ ପାତ୍ରଙ୍କ ସହ କର୍ମୀଙ୍କ ପ୍ରତିବାଦ। କହିଲେ ନାରୀଙ୍କ ସମ୍ମାନ କଦାପି ନୁହେଁ ଗ୍ରହଣୀୟ। ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସନ୍ଦିଗ୍ଧ ହେଲିକପ୍ଟରକୁ ନେଇ ଚର୍ଚ୍ଚା। କାହିଁକି ଓ କେଉଁଠୁ ଆସିଲା ପ୍ରଶାସନ ପାଖରେ ନାହିଁ ସୂଚନା। ପଚାରିବାରୁ ମୁହଁ ଖୋଲିଲେନି ପାଇଲଟ। ବସ୍ତା ବରୁଣ ଗାଡ଼ିଆ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ଦୀଘା ଯାଉଥିବା ବେଳେ ଅନ୍ୟ ଏକ ଗାଡ଼ିରୁ ପଛପଟୁ ଧକ୍କା ଦେଲା ବସ୍। 3 ଆହତ, ମେଡିକାଲରେ ଭର୍ତ୍ତି। ବର୍ତ୍ତିଗଲେ 60ରୁ ଅଧିକ ଯାତ୍ରୀ। କଂଗ୍ରେସରୁ କିଏ ଏବେ ଆମେଠି ଓ ରାୟବରେଲି ପ୍ରାର୍ଥୀ? ଆଜି ହଟିପାରେ ସସ୍ପେନ୍ସ। ନାଁ ଘୋଷଣା କରିପାରନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ସରୁଛି ନାମାଙ୍କନ। ଗାନ୍ଧୀ ପରିବାରର ଗଡ଼ ରହିଆସିଛି 2 ଆସନ। ଭୀଷଣ ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା ଭିତରେ କିଛିଟା ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଛେଚିଲା ବର୍ଷା। କିଛି ସ୍ଥାନରେ ଦେଖିବାକୁ ମିଳିଲା କାଳବୈଶାଖୀର କରାଳ ରୂପ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଭାଙ୍ଗିଲା ଘର। ମତ୍ସ୍ୟଜୀବୀଙ୍କ ଶତାଧିକ ଡଙ୍ଗା ଛାରଖାର।